କ'ଣଟା ଏଇଟା? ସକାଳ ସକାଳ ହେଇଗଲାଣି। ଏବେ ମୁଁ ତ ଗାଧେଇବି। ଗାଧେଇଲେ ଫ୍ରେଶ୍ ହେଲା ପରେ ଆମେ ଯିବୁ ଦନ୍ତେୱାଡ଼ା। କ'ଣ କିଛି ଖାଇକି ଟିକେ ଏବେ ଫ୍ରେଶ୍ ହେଇକରି କ'ଣ ଟିଫିନ୍ କରିବା, ତାପରେ ଯିବା ଦନ୍ତେୱାଡ଼ା।
हमारे बिक्कल लोग आए बे ब्लॉग बनाने वाले मन से जिन लोग तार लंबा लंबा बाल नहीं।
अब कहाँ जाएंगे? दंतेवाड़ा जाएंगे। ବିକାଶ ଚା ପିଉଛି ଆଉ କୋଉଠି ଗାଧେଇ ନାହିଁ, କେତେବେଳେ ଆଇବ ବିକାଶ? ଆଇବ ନାହିଁ, ଛାଡ଼ିକି ଯିବୁ ବିକାଶକୁ ଆଉ।
ଚକୁଳି, ଛୋଟ ଛୋଟ ଚକୁଳି ଷ୍ଟାଇଲ୍ କରାହେଇଥିଲା ଚଟଣି ସାଙ୍ଗରେ। ସକାଳୁ ସକାଳୁ ଖାଇଲା ପରେ ସକାଳରୁ 5ଟା, ସକାଳୁ ସକାଳୁ 5ଟା ଉଠିକରି ଗାଧେଇଲୁ ଓ ଯେତେ ବି ରେଡ଼ି ହେଲୁ, ଟାଇମ୍ ହେଇଯାଉଥିଲା 6ଟା ଅଧେ, 6:30 ହେଇଯାଉଥିଲା ସକାଳ। ତାପରେ ମୁଁ ଜଗିଛି, ସବୁ ରେଡ଼ି ହେଇକରି 6ଟା ଅଧେରେ ବାହାରିଲୁ ଆମେ। ତାପରେ ପେଟ୍ରୋଲ ଟିକେ ପକେଇଲୁ ବାଇକ୍ରେ, ଦୁଇଟା ବାଇକ୍ରେ। ମୋର ପକେଇଲା ପରେ ବିଶାଲର ବାଇକ୍ରେ ବି ପେଟ୍ରୋଲ ଟିକେ ପଡ଼ିଲା। ପେଟ୍ରୋଲ ପଡ଼ିକି ବାହାରିଲୁ ଦନ୍ତେୱାଡ଼ା। ରାସ୍ତାରେ ପଡ଼ିବ ଅଛି, ସେଠି ଓହ୍ଲେଇକରି ସେ ଦର୍ଶନ କରିଲା ପରେ ହିଁ ଦନ୍ତେୱାଡ଼ାକୁ ଯିବାକୁ ପଡ଼ିବ। ଏଠି ସବୁ ଆଗରୁ ବି ଅଛି ମାତା। ଦର୍ଶନ କଲା ପରେ ଆପଣମାନେ ଯିବେ ବାହାର, ମାନେ ଦନ୍ତେୱାଡ଼ାକୁ। ଏଠି ରହିଲୁ 5 ମିନିଟ୍, ଦର୍ଶନ କରିକି ବାହାରିଲୁ ଆମେ। ସବୁ ପିଲା ବଏଜ୍ ଆଉ ଝିଅମାନେ ବି ଏଇଠି ପଦଯାତ୍ରାରେ ବାହାରିଛନ୍ତି ଦନ୍ତେୱାଡ଼ା। ଜଗଦଲପୁରରୁ 3-4 ଦିନ ହେଲା ସମସ୍ତେ ପଦଯାତ୍ରା ବାହାରିଛନ୍ତି। ସବୁ ଦେଖ, 4 ଦିନ 3 ଦିନ ରହି ରହି ରାସ୍ତାରେ ଯାଉଛନ୍ତି। ଆଉ ଜଗଦଲପୁରରୁ ଦନ୍ତେୱାଡ଼ା ହେବ 100 କିଲୋମିଟର ଏମିତି ହେବ। ଆଉ ଆସିବା ଯିବାଟା ପୁରା 200 କିଲୋମିଟର ହେବ। ସେଠୁ ପିଲାମାନେ ସମସ୍ତେ ଚାଲି ଚାଲି ଯାଉଛନ୍ତି, ଦେଖନ୍ତୁ। ଆମେ ପହଞ୍ଚିଲୁ ଏବେ ଦନ୍ତେୱାଡ଼ା ଯେଉଁ ମନ୍ଦିର ପାଖାପାଖି। ଏବେ ବାଇକ୍ଟା ସାଇଡ଼୍ କରିକି ଭିତରକୁ ଯିବୁ ଆମେ। ଏତେ ଭିଡ଼, ବେଶୀ ଭିଡ଼ ଅଛନ୍ତି ଆଉ ଖରା ବି ବେଶୀ ହେଉଛି। ଏତେ ଖରାରେ ଯିବୁ ଆମେ, ଲାଇନ୍ ଲାଗିବାକୁ ପଡ଼ିବ। ଆମେ ଏବେ ଗେଟ୍ ପାଖରେ ପହଞ୍ଚିଲୁ, ଯେଉଁଟା ଦନ୍ତେୱାଡ଼ାର ଫାଷ୍ଟ ଗେଟ୍ ଅଛି, ସେ ପାଖରେ ପହଞ୍ଚିଲୁ। ଆଉ ଭିତରକୁ ଯିବୁ ଆମେ। କ'ଣ ଅଛି? ଏତେ ବଡ଼ ଲାଇନ୍, ଲାଇନ୍ ଲାଗିବ, ରାତି ହେଇଯିବ। ଲାଇନ୍ ଦେଖିଲେ ଆମର ପୁରା ମୁଣ୍ଡ ଖରାପ ହେଇଗଲା। ଏଡ଼େ ବଡ଼ ଲାଇନ୍, ମାନେ ଏତେ ଲାଇନ୍ ଲାଗିଛନ୍ତି, ଏଡ଼େ ବଡ଼ ଲାଇନ୍। ଏଇଟା ଲାଇନ୍ ଲାଗିବ, ସକାଳେ ପହଞ୍ଚୁଛୁ, ଏଇଟା ରାତି 10ଟା 11ଟା ହେଇଯିବ। କ'ଣ କରିବା ଭାବିଲୁ।
ହନୁମାନଙ୍କ ଷ୍ଟାଚୁ ଅଛି ବଡ଼ଟା ଗୋଟେ, ବେଶୀ ବଡ଼। ବାହାର ଗେଟ୍ଟା ଏଇଟା। ଆଉ ଆମେ ବାହାରକୁ ବାହାରି ପଡ଼ିଲୁ, ଆଉ କ'ଣ କରିବା ଡିସାଇଡ଼୍ କରୁଥିଲୁ। ତାପରେ ଜଣକୁ ପଚାରିଲୁ, ଏଇଟା ପାସ୍ ଟିକେଟ୍ କରିଲେ ଭିତରକୁ ଛାଡ଼ିବେ, ଆଉ ସେଇଠି ପଇସା ବାନ୍ଧିବାକୁ ପଡ଼ିବ, ବାନ୍ଧିଲେ ଦର୍ଶନ କରିବାକୁ ପଡ଼ିବ, ନହେଲେ ହେବନି କହିଲେ। ତାପରେ କ'ଣ ଟିକେଟ୍ କରିବା ପାଇଁ ଆମେ ପ୍ଲାନ୍ କଲୁ। ଫାଷ୍ଟ ଟିକେଟ୍ ଦେଖିବା କେତେ କ'ଣ କିଛି ନେଉଛି ପଚାରିଲୁ। ଆଉ ଦୁଇ ସାଇଡ଼୍ରେ ପୁରା ବଢ଼ିଆ ବଢ଼ିଆ ଦୋକାନ ଯାକ ବି ଅଛି ଦନ୍ତେବାଡ଼ା, ସବୁ ଏଠି ସାମାନ ମିଳିବ।
राम प्रसाद।
राम प्रसाद।
हाँ?
पिता का नाम?
क्या?
पिता, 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 फादर नेम।
दुर्योधन विषय।
हाँ?
दुर्योधन विषय।
दुर्जन।
अरे भाई, ये तो गलत है।
2000 ଟଙ୍କା ଟିକେଟ୍ କଲା ପରେ ଆମକୁ ପାସ୍ ଟିକେଟ୍ ଗୋଟେ ଦେଲେ ଭିତରକୁ ଯିବା ପାଇଁ। ଦେଖ, ଆମ ପଛ ଆଡ଼େ କେଡ଼େ ଗୋଟା ଲାଇନ୍ ଲାଗିଛନ୍ତି ସବୁ। ସେ ପଦଯାତ୍ରା ଚାଲି ଚାଲି ଆସୁଛନ୍ତି, ବେଶୀ ହଇରାଣ ହେଉଛନ୍ତି, ବହୁତ କଷ୍ଟ। ଏଇଟା ଏମିତି କରିବା ଉଚିତ ନୁହେଁ। ତାଙ୍କ ପାଇଁ ପର୍ସନାଲ୍ ଦର୍ଶନ କରିବା ଉଚିତ। ଆମ ଓଡ଼ିଶାରେ ଏମିତି ହେବନି। ସାଇ ତାଙ୍କୁ ପର୍ସନାଲ୍ ଯେ ବୋଲବମ୍ ଯାଉଛନ୍ତି, ସବୁ ସାଇଡ଼୍ରେ ଦର୍ଶନ କରୁଛନ୍ତି। ଏଇଠି ବହୁତ କଷ୍ଟ, ପାଣି ବି କିଛି ମିଳୁନି, ସୁବିଧା କିଛି ନାହିଁ। ଦେଖନ୍ତୁ, ଏ ଭକ୍ତ ଗୋଟେ ଯାଉଛନ୍ତି କେମିତି, କିଛି ସୁବିଧା କିଛି ନାହିଁ ଭିତରକୁ ଯିବା ପାଇଁ। ଏଇଟା ପଇସା, ଯାହା ପାଖ ପଇସା ଅଛି ତା ପାଇଁ ପାସ୍ ଟିକେଟ୍ ଦେଉଛନ୍ତି, ଆଉ ଭିତରକୁ ଜଣ ପୁରା ନେଉଛନ୍ତି, ପୁରା ଷ୍ଟାଇଲରେ ନେଉଛନ୍ତି ଆମକୁ। ଯାହା ପାଖ ପଇସା ଅଛି ମାନେ ଭଲ ଦର୍ଶନ କରିବ, ନହେଲେ ଏଠି କିଛି ଦର୍ଶନ ସୁବିଧା ନାହିଁ। ମୁଁ 2000 ଟଙ୍କା ବାନ୍ଧିଲା ପରେ ଏଇ ଯେ ଟୋକାଟା ଆଗରେ ଚାଲିଛି, ଆମକୁ ନେଉଛି ସେ, ତାକୁ ବି ଏକ୍ସଟ୍ରା ପଇସା ଦେଲି ପାଇଁ ସେ ଆମକୁ ଟିକେ ଭଲ କରି ଦେଖା ଦେଖି କଲା, ଭଲ ଜାଗା ସବୁ ଦେଖେଇଲା, ଏଇଟା ଟିକେଟ୍ କରିଦେଲା, ସେଇଟା ସେମିତି ଯୋଉ ତାକୁ କହିଲା। ପଇସା ଦେଲା ପାଇଁକା ସବୁ କିଛି ହେଉଛି, ପଇସା କିଛି ନଦେଲେ ହେବ ନାହିଁ। 2000 ଟଙ୍କା ମୁଁ ଦେଲି, ଟିକେଟ୍ କଲେ ପାଇଁ ଭଲ ସୁବିଧା କରି ଦେଖେଇଲା। ମୁଁ ଭିତରକୁ ମନ୍ଦିରକୁ ପୁରା ପୁରା ଦର୍ଶନ କଲୁ, ସେଇଟା ବି ମୁଁ ତୁମକୁ ଦେଖେଇବି। ଦେଖନ୍ତୁ, ଏଇଟା ସାମ୍ନାର ମନ୍ଦିରଟା ଦନ୍ତେୱାଡ଼ାର। ଏଇଟା ମୋତେ ପୁରା ଭିତରକୁ ନେଉଛି। ଦେଖ, ସବୁ ଗଳି ମଝିରେ ମୁଁ ପୁରା ଭିତରୁ ଭିତରୁ ଯାଉଛି, ଆଉ ମୋତେ ରାସ୍ତା ସେ ଦେଖେଇ ଦେଖେଇ ନେଉଛି, ଆଉ ପୁରା ମନ୍ଦିର ଭିତରକୁ ମୁଁ ଯିବି। ଏଠି ସାଇଡ଼୍ରେ ନଡ଼ିଆ ମାରୁଥିଲେ, ଦେଖି ସବୁ ସାଇଡ଼୍ରେ ନଡ଼ିଆ ସାଇଡ଼୍ ନେଇକି ମାରୁଛନ୍ତି। ତାପରେ ଏଠି ପହଞ୍ଚିଲା ପରେ ଆମେ ଦେଖନ୍ତୁ, ସାଇଡ଼୍ରେ ଏଇ ଭିତରକୁ ପଶେଇବେ। ଯେଉଁ ଆମେ ପାସ୍ ଟିକେ କରୁଛୁ, ସେ ଗୋଟେ ଲାଇନ୍ରେ ଲାଗିଛି। ମୋ ନମ୍ବର ଲାଗିଥିଲା 29 ନମ୍ବର। ସେଇଟା ବି ତାଙ୍କେ କହିଲେ, ମୁଁ ପ୍ୟାଣ୍ଟ ଆଉ ସାର୍ଟ ପିନ୍ଧି ତ ତାଙ୍କେ କହିଲେ ଟାୱେଲ୍ ପିନ୍ଧିବା ପାଇଁ। ଟାୱେଲ୍ ପିନ୍ଧିଲି ଆଉ ମୁଁ ରେଡ଼ି ହେଲା ପରେ ବସିଛି, ମୁଁ ଜଗିଛି ମୋ ନମ୍ବର କେତେବେଳେ ଆସିବ। ମୁଁ ଭିତରୁ ଏଇଟା ଦର୍ଶନ, ଦନ୍ତେୱାଡ଼ା ମନ୍ଦିରକୁ ମାଆଙ୍କ ଦର୍ଶନ କରାଉଛି। ଦେଖନ୍ତୁ, ଭିତରେ ପୁରା ତ ଭଲ କରି ମୋବାଇଲ ଏଣ୍ଟ୍ରି ନାହିଁ, ହେଲେ ବି ମୁଁ ଟିକେ ମୋବାଇଲ କରିଦେଇଛି ଦନ୍ତେୱାଡ଼ା ମାଆଙ୍କ ଦର୍ଶନ ଆପଣଙ୍କୁ ଦେଖିବା ପାଇଁ। ଏତେ ବଢ଼ିଆ ଦିଶୁଥିଲେ ତ ଭିତରକୁ ତ ପୁରା ମୋବାଇଲ ଏଣ୍ଟ୍ରି ଭଲ ପଶଉନାହାନ୍ତି, ମୁଁ ଟିକେ ବି କରିଦେଇଛି। ତ ମାଆଙ୍କ ଦର୍ଶନ କେମିତି ହେଇଛି ସେଇଟା ଆପଣଙ୍କୁ ଦେଖେଇବା ପାଇଁ। ଆମେ ଏଠୁ ବାହାରିଲୁ। ଭୈରବ ମନ୍ଦିର ଗୋଟେ ଅଛି ସାଇଡ଼୍ରେ, ସେଇଠି ଦର୍ଶନ କରିବାକୁ ପଡ଼ିବ। ସେଇଠି ନ ଗଲେ ଭଲ ନାହିଁ ବୋଲି ସମସ୍ତେ ଯିବେ ସେଇଠି। ସେଠୁ ଆଉ 1 କିଲୋମିଟର ହେବ ଭିତରକୁ ଅଛି ଭୈରବ ମନ୍ଦିର। ସେ ଆଗରେ ଆଗରେ ଆମେ ଚାଲୁଛୁ, ଦେଖିବା କ'ଣ। ମୁଁ ବି ତ କେବେ ଯାଇନି, ଫାଷ୍ଟ ଟାଇମ୍ ଯାଉଛି ଭିତରକୁ, କେମିତି ଅଛି ଆଉ ମୁଁ ଦେଖେଇବି ଗୋଟେ ଗୋଟେ।
भगवान जब जा रहे थे ना, तब का ये वाला।
क्या?
वापस जब जा रहे थे भगवान।
भगवान जा कहाँ जा रहे थे?
पैर का निशान है। हाँ, वापस जा रहे थे।
ଏଠି ଗୋଟେ ମାଆଙ୍କର ଦନ୍ତେଶ୍ୱରୀ ମାଆଙ୍କର ପାଦ ଚିହ୍ନ ଅଛି ଏଠି।
ପଳଉଥିଲେ, କୋଉଠି ଯାଉଥିଲେ? ତାଙ୍କ ପାଦ
କେବେ ଆସିଲେ ଦେଖିବେ, ମା ଯେବେ ଏଠି ଆସିଲେ ତାଙ୍କର ପାଦ ଚିହ୍ନ ଅଛି ଏଠି ଦୁଇଟା ଦେଖିବେ। ପାଦ ଚିହ୍ନ ଇଆଡ଼େ ଗୋଟେ, ସିଆଡ଼େ ଗୋଟେ ଅଛି। ଦେଖିବାକୁ ବଢ଼ିଆ ଲାଗୁଛି। ମାଆଙ୍କର ପାଦର ଗୋଟେ ଅଛି ପୁରା ଚିହ୍ନ। ସେଠୁ ଆମେ ଦର୍ଶନ କଲା ପରେ ସିଆଡ଼େ ଯିବୁ ଆମେ। ଦେଖ, ଆମେ ସେ ଭୈରବ ମନ୍ଦିର ଆଡ଼େ ଯାଉଛୁ। ସବୁ ସାଇଡ଼୍ରେ ସବୁ ଦୋକାନ କରାଯାଇଛି, ଆଉ କେତେ ଭିଡ଼, ବହୁତ ଭିଡ଼ ଅଛନ୍ତି, ଆଉ ଖରା ବି ବେଶୀ ହେଉଥିଲା।
ଆମେ ଆଗରେ ଆଗରେ ସବୁ ଯାଉଛୁ। କ'ଣ ଅଛି ମୁଁ ବି ଦେଖିନାହିଁ, ଫାର୍ଷ୍ଟ ଟାଇମ୍ ଦେଖୁଛି। ଦେଖିବା କ'ଣ ଅଛି ଆଗରେ, ଆଉ ପୁରା ଦେଖେଇବି ଆପଣଙ୍କୁ। ଯେବେ ଆସିଲେ ଦେଖିବେ। ଭୈରବ ମନ୍ଦିର ଯିବା ରାସ୍ତାରେ ଗୋଟେ ନଦୀ ପଡ଼ିବ। ସେ ଏଇଟା ବ୍ରିଜ୍ ଉପରକୁ ଚଢ଼ୁଛୁ ଆମେ। ଏଇ ବ୍ରିଜ୍ କ'ଣ ଗୋଟେ ଅଛି, ମୁଁ ତ ଭଲ ଜାଣିନି। ଏଠି ସମସ୍ତେ ଏଇ ଗଛରେ ସବୁ ଦେଖ, ଏଇଟା ଧାଗା ଯାକ ବାନ୍ଧୁଛନ୍ତି। ଆମେ ଟିକେ ବା ରହିଲୁ ଟିକେ, ତାପରେ ଦୁଇଟା ଫଟୋ ପିକ୍ କାଢ଼ିଲୁ, ତାପରେ ଆଗକୁ ଯାଉଛୁ। ଏଇ ନଦୀ ନାଁ କ'ଣ ତ ମୁଁ ତ ପୁରା ଜାଣିନି। ଜାଣିଛ କମେଣ୍ଟରେ ଟିକେ ଜଣାଇବେ ତ ଏ ନଦୀ କ'ଣ। ମୁଁ ତ ଫାର୍ଷ୍ଟ ଟାଇମ୍ ଯାଉଛି, ଦେଖିବା କ'ଣ ଅଛି। ଏଇଟା ମନ୍ଦିର ପହଞ୍ଚିଲୁ ଆମେ, ଭୈରବ ମନ୍ଦିର ଫାଷ୍ଟ। ଏଇଟା ଦେଖ, ବଡ଼ ଗଛଟେ ଅଛି, ଧାଗା କେମିତି ବାନ୍ଧୁଛନ୍ତି ଭିତରକୁ ସବୁ। ଆଉ ସେଠି ବି ମୁଁ ଦେଖେଇଲି ଭୈରବ କେମିତି ଅଛି। ଆଉ ଗୋଟେ ରାଉଣ୍ଡ ଆମେ ମାରିଲୁ ମନ୍ଦିର ଚାରିଆଡ଼େ, ସବୁ ଲିଙ୍ଗ ହେଇଥିଲା। ଆଉ ଏଇଟା ଗୋଟେ ପଥର ଅଛି, ସେଇଟା ଟେକିବାର ଗୋଟେ ହାତରେ ଟେକିବାର, ନହେଲେ କିଏ କିଏ ଟେକି ପାରୁନଥିଲେ। ମୁଁ ତ ଟେକିଦେଲି, କିଏ କିଏ ଟେକି ପାରୁନାହାନ୍ତି ଦେଖୁନାହାନ୍ତି। ଆଉ କିଏ କିଏ ଦୁଇଟା ହାତରେ ବି ଟେକୁଛନ୍ତି ଏଇଟାକୁ। ଏଇଟା ଲାଷ୍ଟ ଦନ୍ତେଶ୍ୱରୀ ମନ୍ଦିର। ଆଜି ସରିଲା ଆଜିର ବ୍ଲଗ୍ଟା। ନେକ୍ସଟ ବ୍ଲଗ୍ ଆପଣଙ୍କୁ ଆଉ କିଛି ଦେଖେଇବି। ଏଇଟା ଲାଷ୍ଟ ଦନ୍ତେଶ୍ୱରୀ ମନ୍ଦିର କ୍ଲିପ୍ଟା। ଯଦି ବ୍ଲଗ୍ ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବେ ମାଇ ଚ୍ୟାନେଲ୍।